ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେଡ଼ିର ପ୍ରବଳ ହଟ୍ଟଗୋଳ। ବିଧାନସଭା ଭିତରେ ଏବଂ ବାହାରେ ହୋହଲ୍ଲା, ବିକ୍ଷୋଭ କରାଯାଇଛି। ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ କହିଛନ୍ତି ଦଳୀୟ ନେତା। ଓଡ଼ିଆ ଅସ୍ମିତା ଉଠାଇ ବିଜେପିକୁ କଡ଼ା ସମାଲୋଚନା କରାଯାଇଛି। ବିଧାନସଭା ବାହାରେ ବି ବିଜେଡ଼ି ବିଧାୟକଙ୍କ ବିକ୍ଷୋଭ ଦେଖିବା ପାଇଁ ମିଳିଥିଲା। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବର୍ଷିଛନ୍ତି ବିଜେଡ଼ି ସଦସ୍ୟ।
ଗୋଟେ ପ୍ରକାର ଦେଖିବେ ଯୋଉ ବ୍ୟାନର ଆପଣ ଦେଖୁଛନ୍ତି, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ଓଡ଼ିଶା ବିଭାଜନକାରୀ ଶକ୍ତି ସାବଧାନ ହୁଅ, ଏଭଳି ଦେଖିବେ ପ୍ରତିବାଦ ସେ ପ୍ରସଙ୍ଗକୁ ଉତ୍ଥାପନ କରି ମଧ୍ୟ କଂଗ୍ରେସ ମଧ୍ୟ ଓହ୍ଲାଇଥିଲା, ମଧ୍ୟ ଭାଗକୁ ଜୋରଦାର ମଧ୍ୟ ହଙ୍ଗାମା କରିଥିଲା।
ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଓଡ଼ିଶା ବିଭାଜନକାରୀ ଶକ୍ତି ସାବଧାନ ହୁଅ ଭଳି ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିଜେଡ଼ି ସଦସ୍ୟ। ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବି ବିଜେଡ଼ି ସଦସ୍ୟମାନେ ଜୋରଦାର ପ୍ରତିବାଦ କରିଥିଲେ। ବିଜେଡ଼ି ସଦସ୍ୟଙ୍କ ଅଭିଯୋଗ ଥିଲା ଯେ କେନ୍ଦ୍ର ପରି ରାଜ୍ୟରେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି।
ଗୋଟେ ପ୍ରକାର ଦେଖିବେ ଯୋଉ ବ୍ୟାନର ଆପଣ ଦେଖୁଛନ୍ତି, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ,
ଓଡ଼ିଶାକୁ ଭାଗ ଭାଗ କରିବା ବିଜେପିର ହିଡେନ୍ ଏଜେଣ୍ଡା।
ସେ ପ୍ରସଙ୍ଗକୁ ଉତ୍ଥାପନ କରି ମଧ୍ୟ କଂଗ୍ରେସ ମଧ୍ୟ ଓହ୍ଲାଇଥିଲା ମଧ୍ୟ ଭାଗକୁ, ଜୋରଦାର ମଧ୍ୟ ହଙ୍ଗାମା କରିଥିଲା।
ବନ୍ଧୁମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି।
ସଦସ୍ୟମାନଙ୍କ ହାତରେ ମଧ୍ୟ, କଂଗ୍ରେସ ସଦସ୍ୟମାନଙ୍କ ହାତରେ ମଧ୍ୟ।
ପ୍ରଶ୍ନ ମୋର ତାଙ୍କ ପାଖକୁ, ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କୋଉଠି ଲୁକାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କୋଉଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ ବିଧାନସଭାରେ ଆଲୋଚନା ହଉ, କିଏ ଠିକ କରିଛନ୍ତି କିଏ ଭୁଲ କରିଛନ୍ତି ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର।
କ'ଣ ହେଇଛି ଘଟଣାଟା, ଇଏ ତାଙ୍କ ପାର୍ଟି ଭିତରେ ଜୋରେ ଲଢ଼ାଲଢ଼ି ହେଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି, ଇଏ ବାଇଆ ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ ନଉନ। ଅଫିସିଆଲ ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ। ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ ଅଛି, ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ ଅଛି ତାହେଲେ ଆକ୍ସନ ନେଇକି ଦେଖାନ୍ତୁ।
ତେବେ ଏଠି ପ୍ରଶ୍ନ ଆସୁଛି ଯେ କ'ଣ ସେହି କଥା, କ'ଣ କହିଥିଲେ ଜୟନାରାୟଣ ମିଶ୍ର ଯାହାକୁ ନେଇ ଏତେ ବିରୋଧ କରାଯାଉଛି? ଜୟନାରାୟଣ ମିଶ୍ର କହିଥିଲେ ଯେ ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଜାଣି ରଖିବା କଥା, ଉତ୍କଳ କହିଲେ କଟକ, ବାଲେଶ୍ୱର, ଉତ୍କଳ, କୋଶଳ, କଳିଙ୍ଗ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ହେବ, କୋଶଳ ଏବଂ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଏହା ଗୋଟିଏ ମାନସିକତା, ଆମକୁ ତମେ ଶୋଷଣ କରୁଛ, ଆମର ଅର୍ଥ, ଆମର ଖଣି, ଆମର ଜଙ୍ଗଲ, ସବୁଥିରେ ତମେ ଆମକୁ ଶୋଷଣ କଲ। ଆଜି କଲଚରାଲି ବି ଆମକୁ ଅବହେଳା କରିବାକୁ ଚାହୁଁଛ, ଏହା କି ପ୍ରକାର କଥା ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ବି ଆନ୍ଦୋଳନରେ ସାମିଲ ହୋଇଥିଲୁ। ଓଡ଼ିଶା ପ୍ରଦେଶରେ ମିଶିକି ଆମର ସବୁଠୁ ବଡ଼ ଭୁଲ ହୋଇଗଲା ବୋଲି ଜୟନାରାୟଣ ମିଶ୍ର ମଞ୍ଚରେ କହିଥିଲେ। ଆମର ଗୋଟିଏ ଐତିହାସିକ ଭୁଲ, ଏହି ଭୁଲକୁ ଆମେ ବାରମ୍ବାର କହୁଛୁ ବୋଲି ଜୟନାରାୟଣ ମିଶ୍ର କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ, ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ। ଜୟନାରାୟଣ ମିଶ୍ର ବୋଧେ ଭାବିନଥିଲେ ଯେ ଏମିତି ଏକ କଥା କହିବେ ଯାହାକୁ ନେଇ ଏତେ ବିରୋଧ ପ୍ରଦର୍ଶନ କରାଯିବ ଏବଂ ବିଜେପି ମଧ୍ୟ ତାଙ୍କ ପଟରୁ କହିସାରିଲେଣି ଯେ ତାଙ୍କ ନିଜସ୍ୱ ମତ, ଆମର ସେଥିରେ କିଛି କହିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଏକ ସରକାରୀ କାର୍ଯ୍ୟକ୍ରମରେ ଜୟନାରାୟଣ ମିଶ୍ର ଯେତେବେଳେ ଏଭଳି କହିଥିଲେ, ଏବେ କଥା ଉଠୁଛି ସେ କହୁ କହୁ କହିଦେଇଥିଲେ ନା କିଛି ତାଙ୍କ କହିବା ପଛରେ କିଛି କାରଣ ଥିଲା, ତାକୁ ନେଇ ବର୍ତ୍ତମାନ ତ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା। କିନ୍ତୁ ଦେଖିବେ ଜୟନାରାୟଣ ମିଶ୍ରଙ୍କ ଏ ବୟାନ ପରେ ବର୍ତ୍ତମାନ ଗୋଟେ ବିବାଦୀୟ ସ୍ଥିତିକୁ ଆସିଛି। ଆକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହେବାରେ ଲାଗିଛି। ଆଜି ଦେଖିବେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ମଧ୍ୟ ଚାଲିପାରିନଥିଲା, ବାରମ୍ବାର ମଧ୍ୟ ଗୃହ ଅଚଳ ହୋଇଥିଲା। ଏବେ ଦେଖିବେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ରହିଛି ଏବଂ ଦେଖିବେ ଲଗାତାର ଭାବେ ଦେଖିବେ ଦିନ ତମାମ ଦେଖିବେ 20 ମିନିଟରୁ 25 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, କାରଣ ସମାନ ପ୍ରସଙ୍ଗ ଥିଲା। ଦୁଇଟି ପ୍ରସଙ୍ଗ, କଂଗ୍ରେସ ଗୋଟେ ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସାକୁ ମଧ୍ୟ ପ୍ରସଙ୍ଗ କରିଥିଲା, କିନ୍ତୁ ବଡ଼ ମୁଦ୍ଦା ଥିଲା ବା ବଡ଼ ପ୍ରସଙ୍ଗ ଥିଲା ବିଜେଡ଼ିର ଏଇ ଯେଉଁ ଜୟନାରାୟଣ ମିଶ୍ରଙ୍କ ବୟାନ। ବିଜେଡ଼ିର ସିଧାସଳଖ ଅଭିଯୋଗ ରହୁଛି ଯେ ଜୟନାରାୟଣ ମିଶ୍ରଙ୍କ ଏ ବୟାନ ପଛରେ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ହିଡେନ୍ ଏଜେଣ୍ଡା ରହିଛି, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଗୋଟେ ଏଜେଣ୍ଡା ରହିଛି, ଗୋଟେ ଉଦ୍ୟମ କରାଯାଉଛି ଏବଂ ଭିତିରିଆ ଏ ସଂକ୍ରାନ୍ତରେ ଗୋଟେ ପ୍ଲାନ୍ ଚାଲିଛି। ବିଜେଡ଼ିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏ ସଂକ୍ରାନ୍ତରେ ଏଭଳି ଏକ ସିଧାସଳଖ ମଧ୍ୟ ଅଭିଯୋଗ ଆଣିଲେ ଏବଂ ଏ ନେଇ ଜୟନାରାୟଣ ମିଶ୍ର ଯେଉଁ କଥା ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଏଇ ଯେଉଁ ଆମର ଭୁଲ ନିଷ୍ପତ୍ତି ଥିଲା ଓଡ଼ିଶାରେ ମିଶିବା, ଯଦି ଉତ୍କଳର ଜୟଗାନ ହେବ କାହିଁକି କୋଶଲର ଜୟଗାନ ହେବନି? ତେଣୁ ଏ ସଂକ୍ରାନ୍ତରେ ଜୟନାରାୟଣ ମିଶ୍ର ଗୋଟେ ସର୍ବସାଧାରଣ ସଭାରେ ଏଭଳି ଏକ ବୟାନ ରଖିଛନ୍ତି, ଯେଉଁଠି ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ବିଜେପି ଗୋଟେ ସ୍ପଷ୍ଟୀକରଣ ରଖୁ ଜୟନାରାୟଣ ମିଶ୍ରଙ୍କ ବୟାନକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ, ଏହା ହିଁ ବିଜୁ ଜନତା ଦଳ ଦାବି। ଦେଖିବେ, ଏଇ ଦାବିକୁ ନେଇ ଯେତେବେଳେ ଆପଣ ଦେଖିବେ ଗୃହରେ ମଧ୍ୟଭାଗ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସ୍ଥିତି ଅଚଳାବସ୍ଥା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିଧାୟକମାନେ, ବିଜେଡ଼ିର ବିଧାୟକମାନେ ମଧ୍ୟ ପ୍ଲାକାର୍ଡ ମଧ୍ୟ ଧରିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଭାରତୀୟ ଜନତା ପାର୍ଟିର ଏଭଳି ଦୋମୁହାଁ ନୀତି ଚଳିବ ନାହିଁ, ଏଭଳି ମଧ୍ୟ ନାରାବାଜି ମଧ୍ୟ ଦେଇଥିଲେ କି ଓଡ଼ିଶା ବିଭାଜନକାରୀ ଶକ୍ତି ସାବଧାନ, ଏଭଳି ମଧ୍ୟ ନାରାବାଜି ମଧ୍ୟ କରୁଥିଲେ, ପ୍ଲାକାର୍ଡ ମଧ୍ୟ ହାତରେ ଥିଲା। ତେଣୁ ଏଭଳି ପ୍ରସଙ୍ଗକୁ ନେଇ ଯେତେବେଳେ ଏକ ପ୍ରକାର ସାମ୍ନା ସାମ୍ନି ସ୍ଥିତି ଉପୁଜିଛି, ଗୋଟେ ପ୍ରକାର ବିଜେଡ଼ି ମଧ୍ୟ ଲଗାତାର ଭାବେ ଗୋଟେ ଆକ୍ରମଣ କରିଚାଲିଛି ସରକାରଙ୍କ ଉପରେ, ସରକାରଙ୍କ ସ୍ପଷ୍ଟୀକରଣ ଦାବି କରୁଛି। ବିଜେଡ଼ିର ଦେଖିବେ ତମାମ ବରିଷ୍ଠ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ଏ ପ୍ରସଙ୍ଗରେ ସରକାର ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ସେ କ'ଣ ବର୍ତ୍ତମାନ ସରକାରଙ୍କ ଆଭିମୁଖ୍ୟ କ'ଣ, ବିଜେପି ସଂକ୍ରାନ୍ତରେ ଆଭିମୁଖ୍ୟ ସ୍ପଷ୍ଟ କରୁ। ୟାର ଭିତରେ ଜୟନାରାୟଣ ମିଶ୍ର ହୁଏତ ଗୋଟେ ଏକପାଖିଆ ହୋଇଯାଇଛନ୍ତି, କାରଣ ରାଜ୍ୟ ବିଜେପି ମଧ୍ୟ ତାଙ୍କ ସମର୍ଥନରେ ବାହାରି ନାହିଁ। ଯେତେବେଳେ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା କଥା କହି ଟାର୍ଗେଟ କରିଛି, ସେତେବେଳେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖିବେ କଡ଼ା ସମାଲୋଚନା କରୁଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇକି ଚୁପ୍, ଯେ ଏଠି ତାଙ୍କର କହିବା କଥା ଜୟନାରାୟଣ ମିଶ୍ରଙ୍କର ଏହା ବ୍ୟକ୍ତିଗତ ମତ, ଭାରତୀୟ ଜନତା ପାର୍ଟିର ମତ ନୁହେଁ ଏହା। କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ର କହିଛନ୍ତି, ତାଙ୍କ କଥାକୁ ମଧ୍ୟ ବିଚାର କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମଧ୍ୟ ବିଚାର କରିବେ। ଏକଥା ଥିଲା ବାବୁ ସିଂଙ୍କର ମଧ୍ୟ ବୟାନ ଥିଲା କି ଏ କଥା ଯାହା କହିଛନ୍ତି ଜୟନାରାୟଣ ମିଶ୍ର, ସେ କଥା ବରିଷ୍ଠ ନେତାମାନେ ମଧ୍ୟ ବିଚାର କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଚାର କରିବେ। କିନ୍ତୁ ଯଦି କେହି ଏଭଳି ଓଡ଼ିଶା ପ୍ରତି ଯେ କୌଣସି ଯଦି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି କିମ୍ବା ଓଡ଼ିଶାର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ତାକୁ ସାଲିସ କରାଯିବ ନାହିଁ, ସ୍ପଷ୍ଟ ଭାବେ କହିଥିଲେ ବାବୁ ସିଂ। କିନ୍ତୁ ଏହା ତାଙ୍କର ବ୍ୟକ୍ତିଗତ ମତ କହିବା ପରେ ହୁଏତ ଜୟନାରାୟଣ ମିଶ୍ରଙ୍କ ହାତ ଛାଡ଼ି ଦେଇଛି ଭାରତୀୟ ଜନତା ପାର୍ଟି, ଏଠି କୁହାଯାଇପାରିବ ଏହି ପ୍ରସଙ୍ଗରେ। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସୁଛି, ଓଡ଼ିଆ ଅସ୍ମିତା କଥାକୁ ନେଇ କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜେଡିକୁ କଡ଼ା ସମାଲୋଚନା କରିଥିଲେ। ଯେଉଁ ଓଡ଼ିଆ ଅସ୍ମିତା କଥା ଏବେ ବିଜୁ ଜନତା ଦଳ
ବିଜୁ ଜନତା ଦଳର ସଦସ୍ୟମାନେ ବି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଉଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କହି ଦଳ ସରକାରକୁ ଆସିଥିଲା, ସେଥିରେ ଥିବା ନେତା କାହିଁକି ଏମିତି କଥା କହୁଛନ୍ତି? କିନ୍ତୁ ଅଜେଶ, ଏ କଥା ମଧ୍ୟ କୁହାଯାଏ ଯେ ପ୍ରତି ସମୟରେ କିଛି ନା କିଛି ବିବାଦୀୟ ମନ୍ତବ୍ୟ ଦେଇ ଜୟନାରାୟଣ ମିଶ୍ର ରହିଥାନ୍ତି। ପ୍ରକୃତରେ ସେ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି ଏଭଳି କହି, ନା କୌଶଳ ଦରଦ ତାଙ୍କର ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ କୋଶଳ ରାଜ୍ୟକୁ ନେଇ ଓଡ଼ିଶା କଥା ଯେତେବେଳେ ଯେ ଓଡ଼ିଶା ଟୁ ଦେଖିଲେ ମିଶିବା ଯେଉଁ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା, ଏକଥା କହିଲା ପରେ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଏବଂ ପୂର୍ବତନ ମନ୍ତ୍ରୀ, ତାଙ୍କର ଅନେକ ଅଭିଜ୍ଞତା ରହିଛି। ହୁଏତ ସେଠି କହୁ କହୁ କହିଦେଇଛନ୍ତି ନା କହିବା ପଛରେ କିଛି ଉଦ୍ଦେଶ୍ୟ ଅଛି, ତା ନିଶ୍ଚିତ ଭାବେ ଇଏ ଗୋଟେ ଆଲୋଚନାର ପରିସରକୁ ମଧ୍ୟ ଆସିଛି। ରାଜନୈତିକ ସମୀକ୍ଷକମାନେ ୟାକୁ ନେଇ ମଧ୍ୟ ଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରୁଛନ୍ତି। ବାସ୍ତବିକ ଜୟନାରାୟଣ ମିଶ୍ରଙ୍କ କହିବା ପଛରେ କାରଣ କ'ଣ? ପୁଣି ଯୋଉଠି କହିଛନ୍ତି ତା ଗୋଟେ ସରକାରୀ ମଞ୍ଚ ମଧ୍ୟ ଥିଲା, ସେଠି ଅନ୍ୟ ସରକାରଙ୍କର ଅନ୍ୟ ବରିଷ୍ଠ ମନ୍ତ୍ରୀ ମଧ୍ୟ ସେଠି ରହିଥିଲେ। ତେଣୁ ସର୍ବସାଧାରଣ ଏ ଖୋଲାଖୋଲି ଭାବେ ଏକଥା ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ଭାବେ ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥାଇପାରେ ହୁଏତ ତାଙ୍କର। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ତାଙ୍କଠୁ ହାତ ଛାଡ଼ିଛି, ଏଟା କୁହାଯାଇପାରିବ ଯେ ଜୟନାରାୟଣ ମିଶ୍ର ହୁଏତ ଏଠି ଏକଲା ପଡ଼ିଯାଇଛନ୍ତି, ଏଠି ଏକାକୀ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ସମର୍ଥନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବାହାରୁ ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରାନ୍ତ ସ୍ପଷ୍ଟ ହେବ, ଜୟନାରାୟଣ ମିଶ୍ର ହୁଏତ ସ୍ପଷ୍ଟୀକରଣ ରଖିପାରନ୍ତି ବାସ୍ତବିକ ତାଙ୍କ କହିବା ପଛରେ କାରଣ କ'ଣ ଥିଲା। କାରଣ ଆକୁ ନେଇ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରସଙ୍ଗ, ଗୋଟେ ହେଉଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଅନ୍ୟପଟେ ହେଉଛି କୋଶଳ ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟ। ଆକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଦୀର୍ଘ ଦିନ ଧରି ଏ ପ୍ରସଙ୍ଗ ରହିଆସିଛି। କିନ୍ତୁ ହାଇକୋର୍ଟ ବେଞ୍ଚକୁ ନେଇ ଦେଖିବେ ସମସ୍ତେ ମଧ୍ୟ ଏକାଠି ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଶଳ ରାଜ୍ୟକୁ ନେଇ ଯେତେବେଳେ ଜୟନାରାୟଣ ମିଶ୍ର ଏଭଳି ବୟାନ ରଖୁଛନ୍ତି, କିନ୍ତୁ ତାଙ୍କ ସପକ୍ଷରେ ଅନ୍ୟ କୌଣସି ନେତା ବର୍ତ୍ତମାନ ବାହାରୁ ନାହାନ୍ତି। ଏ ବର୍ତ୍ତମାନ ଦେଖିବେ ଅନ୍ୟ ଦଳ।
ନିହାତି ଭାବରେ ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ ଏହା ପରବର୍ତ୍ତୀ ସମୟରେ। ସେ କହି କହୁ କହିଦେଇଥିଲେ ନା ଏ କହିବା ପଛର କିଛି ଉଦ୍ଦେଶ୍ୟ ରହିଛି? କିନ୍ତୁ ଅଜେଶ, ବଡ଼ କଥା ହେଉଛି ସିଏ ତ କହିସାରିଛନ୍ତି, କଥା କହିସାରିଛନ୍ତି। ବର୍ତ୍ତମାନ ରାଜନୀତିକ କ୍ଷେତ୍ରରେ ଯେଉଁମାନେ ବିଜେଡ଼ିର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ୟାକୁ ନେଇ ସମାଲୋଚନା କରୁଛନ୍ତି। ଆଗାମୀ ଦିନରେ ଜବାବ କିଏ ରଖିବେ? ମୁଖ୍ୟମନ୍ତ୍ରୀ ରଖିବେ ନା ରାଜ୍ୟ ସଭାପତି ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ ପ୍ରସଙ୍ଗ ଉଠିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ କଥା ମଧ୍ୟ ଯାଉଛି, ସରକାରଙ୍କ ଆଡ଼କୁ ମଧ୍ୟ କଥା ଯାଉଛି। କାରଣ ବର୍ତ୍ତମାନ ଦେଖିବେ ବିଜେଡ଼ି ଆକୁ ଯେଭଳି ଭାବେ ଗୋଟେ ପ୍ରସଙ୍ଗ କରିଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏଇ ଦେଖିବେ ଏଇ ଅପରାହ୍ନରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ମଧ୍ୟ ଛାତ୍ର ବିଜେଡ଼ି ମଧ୍ୟ ପ୍ରତିବାଦ ମଧ୍ୟ କରିଛି। ତେଣୁ ଏ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଛି, ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ମଧ୍ୟ ସରକାର କିଛି ସ୍ପଷ୍ଟୀକରଣ ରଖିବେ ନା ଟୋଟାଲି ପ୍ରସଙ୍ଗରୁ ମଧ୍ୟ ଦୂରେଇ ରହିବେ? କାରଣ ଆଜି ମଧ୍ୟ ଦେଖିବେ ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ମଧ୍ୟ ମୁହଁ ଖୋଲିନଥିଲେ, ବିଧାନସଭା ବାହାରେ ହଉ କିମ୍ବା ବିଧାନସଭା ଭିତରେ ହଉ। କିମ୍ବା ଦେଖିବେ ଏ ସଂକ୍ରାନ୍ତରେ ସରକାର କୌଣସି ସ୍ପଷ୍ଟୀକରଣ ମଧ୍ୟ ଆସିନଥିଲା, ଯାହାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଲଗାତାର ଭାବେ ମଧ୍ୟ ପ୍ରତିବାଦ କରୁଥିଲା।
ହୁଏତ ପ୍ରସଙ୍ଗରୁ ଦୂରେଇ ରଖିବାକୁ ଚାହୁଁଛି ବିଜେପି ନିଜକୁ ବା ସରକାର ମଧ୍ୟ ଦୂରେଇ ରଖିବାକୁ ଚାହୁଁଛନ୍ତି, କାରଣ ହୁଏତ ଯଦି କୌଣସି ପ୍ରତିକ୍ରିୟା ରଖୁଛନ୍ତି ତାହା ମଧ୍ୟ ଦଳକୁ ମଧ୍ୟ ଅଡୁଆରେ ପକାଇପାରେ, ସରକାରଙ୍କୁ ମଧ୍ୟ ଅଡୁଆରେ ପକାଇପାରେ। ଯେହେତୁ ଜୟନାରାୟଣ ମିଶ୍ରଙ୍କ ବରିଷ୍ଠ ନେତା, ସେ ପୂର୍ବରୁ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯାହାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ହୁଏତ ଭାରତୀୟ ଜନତା ପାର୍ଟି ସରକାର ହୁଏତ ଅନୁମାନ କରୁଛନ୍ତି କି ଏ ପ୍ରସଙ୍ଗ ଏଇଭଳି ହିଁ ପ୍ରସଙ୍ଗ ହୋଇ ରହିଯିବ, ଯେତେବେଳେ ପ୍ରସଙ୍ଗ ଅଧିକ ଦିନ ମଧ୍ୟ ତିଷ୍ଠି ନପାରେ, ହୁଏତ ଏକଥା ମଧ୍ୟ ଅନୁମାନ କରୁଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ବଡ଼ କଥା ହେଉଛି ବିଜେଡ଼ି ଏ ପ୍ରସଙ୍ଗକୁ ନେଇ ଅଟକି ଯାଉଛି ନା ଆକୁ ଗୋଟେ ଲମ୍ବା ସମୟ ଧରି ଏ ପ୍ରସଙ୍ଗକୁ ଟାଣୁଛି, ତା ଉପରେ ବର୍ତ୍ତମାନ ନିର୍ଭର କରିବ ଯେ ସରକାରଙ୍କ ଆଭିମୁଖ୍ୟକୁ ନେଇ। ଯଦି ବିରୋଧୀ ଏ ପ୍ରସଙ୍ଗକୁ ଗୋଟେ ଲମ୍ବା ସମୟ ଧରି ୟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ମୁଖ୍ୟ ମୁଦ୍ଦା କରି ସରକାରଙ୍କୁ ଘେରୁଛନ୍ତି ଗୃହ ଭିତରେ, ତାହେଲେ ସରକାରଙ୍କୁ ବାଧ୍ୟ କରିବେ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିବା ପାଇଁ। ଯଦି ବିରୋଧୀ ଏ ପ୍ରସଙ୍ଗକୁ ମଧ୍ୟ ଛାଡ଼ି ଦେଉଛନ୍ତି, ହାତ ଛଡ଼ା କରୁଛନ୍ତି, ତାହେଲେ ସରକାର ହୁଏତ ଏଇଠି ଅଟକି ଯିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ସରକାରଙ୍କର ଆଗାମୀ ପ୍ଲାନ୍ ମଧ୍ୟ ନିର୍ଭର କରେ। କିନ୍ତୁ ଆଜି ଯେତେବେଳେ ପ୍ରସଙ୍ଗକୁ ନେଇ ସରକାର ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଜୟନାରାୟଣ ମିଶ୍ରଙ୍କଠୁ ମଧ୍ୟ ଦୂରେଇ ରହିଛନ୍ତି, ଏ ପ୍ରସଙ୍ଗଠୁ ମଧ୍ୟ ଦୂରେଇ ରଖିଛନ୍ତି, ତେବେ ଆଗାମୀ ସମୟରେ ବିରୋଧୀ ଯେଉଁ ହିସାବରେ ହୁଏତ ୟାକୁ ଆଭିମୁଖ୍ୟ ପୋଷଣ କରିବେ, ଯଦି ଗୃହରେ ସେଭଳି କିଛି କଡ଼ା ସମାଲୋଚନା ବାରମ୍ବାର କରନ୍ତି, ଗୃହକୁ ଅଚଳ କରନ୍ତି, ହୁଏତ ସରକାର ବାଧ୍ୟ ହେବେ ପ୍ରସଙ୍ଗକୁ ମଧ୍ୟ ବା ଏ ସ୍ପଷ୍ଟୀକରଣ ଦେବା ପାଇଁ ଗୃହ ଭିତରେ। କିନ୍ତୁ ସବୁକିଛି ନିର୍ଭର କରିବ ବିରୋଧୀ ପ୍ରସଙ୍ଗକୁ କିଭଳି ନେଉଛନ୍ତି ଏବଂ ସରକାର ଆଗକୁ ଏ ସଂକ୍ରାନ୍ତରେ କ'ଣ ସ୍ପଷ୍ଟୀକରଣ ରଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଏ ବୟାନ ପରେ ବିଜେପି ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ହାତ ଛାଡ଼ି ଦେଇଛି, କୁହାଯାଇପାରିବ ଏ ଟୋଟାଲି ବିବାଦ ଭିତରକୁ ପଶିବାକୁ ଚାହୁଁନି। ଏଠି ଗୋଟେ କଥା ସ୍ପଷ୍ଟ ହେଉଛି କି ବର୍ତ୍ତମାନ ଜୟନାରାୟଣ ମିଶ୍ର ଏକାକୀ ପଡ଼ିଯାଇଛନ୍ତି।
ଜୟନାରାୟଣ ମିଶ୍ର ଏକାକୀ ପଡ଼ିଯାଇଛନ୍ତି। କଥାରେ ଅଛି, ଧନୁରୁ ବାହାରିଥିବା ତୀର ଏବଂ ପାଟିରୁ ବାହାରିଥିବା ଶବ୍ଦକୁ ଯଦି ଆପଣ ଧ୍ୟାନ ଦେଉନାହାନ୍ତି ତାହେଲେ ଅଡୁଆରେ ପଡ଼ିପାରନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଜୟନାରାୟଣ ମିଶ୍ର ଯେଉଁ କଥା କହିଥିଲେ ତାହା କହୁ କହୁ କହିଦେଇଥିଲେ ନା ସେ କଥା ପଛରେ କିଛି କାରଣ ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ଅଜେଶ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।